ନମସ୍କାର, ମୁଁ ଲିଜା ପୁଣି ଥରେ ଆପଣଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ୱେଲ୍ ଲିଜା। ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଚାଲନ୍ତୁ ଦେଖିବା। ମୁଁ ଆପଣଙ୍କୁ ଭିଟାମିନ୍ ଇ ଅଏଲ୍ ବିଷୟରେ ପୁରା ଡିଟେଲ୍ସ କହିବି, ଫେସ୍ରେ ମଧ୍ୟ ଆପ୍ଲାଏ। ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପ୍ରେସ୍ କରିବା ଦ୍ୱାରା ମୁଁ ଯେକୌଣସି ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ଯାଇକି ପହଞ୍ଚିଯିବ। ଆଉ ଆପଣଙ୍କ ନୂଆ ନୂଆ ଅଏଲ୍ରେ ବହୁତ ପରିମାଣର ଆଣ୍ଟିଅକ୍ସିଡେଣ୍ଟ ଥାଏ, ଏହା ବହୁତ ଭଲ ମଶ୍ଚରାଇଜର୍। ଆପଣଙ୍କୁ ସେ କ୍ୟାପସୁଲ୍ଟା ଦେଖାଇ ଦେଉଛି, ଦେଖନ୍ତୁ, ଇଭନ୍ 400 ଆପଣ ଦେଖିପାରୁଥିବେ। ଆର କଲର୍ ଆସୁଛି ଗ୍ରୀନ୍ କଲର୍। ଆର ପ୍ରାଇସ୍ ମୁଁ ଆପଣଙ୍କୁ କହିଦେଉଛି 32। ଆର ପ୍ରାଇସ୍ ବି ବେଶୀ ଅଧିକ ନୁହେଁ। ଦେଖନ୍ତୁ, ଆର ପ୍ରାଇସ୍ ହେଉଛି 32। ତ ଗୋଟେ ଷ୍ଟ୍ରିପ୍ରେ 10ଟା ରହୁଛି। ଏବେ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଭିଟାମିନ୍ ଇ କ୍ୟାପସୁଲ୍ ୟୁଜ୍ କରିବା ଦ୍ୱାରା ଆମର ସବୁ କ'ଣ କ'ଣ ଫାଇଦା ହୁଏ। ଆପଣ ଦେଖନ୍ତୁ, ଆପଣ ଏଇ କ୍ୟାପସୁଲ୍କୁ ପାଖରେ ଥିବା ମେଡ଼ିସିନ ଷ୍ଟୋର୍ କିମ୍ବା ଆପଣ ଅନଲାଇନ୍ରେ ଅର୍ଡ଼ର କରିପାରିବେ। ଭିଟାମିନ୍ ଇ ଅଏଲ୍ରେ ଆଣ୍ଟିଅକ୍ସିଡେଣ୍ଟ ଥାଏ, ସେଥିପାଇଁ ଆପଣ ଭିଟାମିନ୍ ଇ ଅଏଲ୍କୁ ମଶ୍ଚରାଇଜର୍ ସହ ମିଶାଇକି ୟୁଜ୍ କରିପାରିବେ। ଇ କ୍ୟାପସୁଲ୍ ଡାର୍କ ସର୍କଲ୍କୁ କ୍ଲିୟର୍ କରିବାରେ ମଧ୍ୟ ହେଲ୍ପ କରିଥାଏ। ଓଠ ଯଦି ଫାଟୁଛି, ସବୁବେଳେ ଡ୍ରାଏ ରହୁଛି, ତ ଠିକ୍ ଅଛି, ଆପଣ ଭିଟାମିନ୍ ଇ ଅଏଲ୍କୁ ୟୁଜ୍ କରିପାରିବେ। ଆଉ ହଁ, ଆପଣ ଭିଟାମିନ୍ ଇ ଅଏଲ୍ ୟୁଜ୍ କରିବା ଦ୍ୱାରା ଆପଣଙ୍କ ହେୟାର୍ ଷ୍ଟ୍ରଙ୍ଗ ରହିବ, ସିଲ୍କ ସାଇନ୍ ମଧ୍ୟ କରିବ। ଆଉ ହଁ, ଆପଣଙ୍କ ହେୟାର୍ ବହୁତ ବ୍ଲାକ୍ ହିଁ ରହିବ। ଏବେ ମୁଁ ଆପଣଙ୍କୁ ସେଇ ଭିଟାମିନ୍ ଇ କ୍ୟାପସୁଲ୍ଟା ମୋ ଫେସ୍ରେ ମୁଁ ଆପ୍ଲାଏ କରିକି ଆପଣଙ୍କୁ ଦେଖେଇବି। ଆପଣ ବି ଦେଖିପାରୁଥିବେ, ମୁଁ ମୋର ଫେସ୍କୁ ଫେସ୍ ୱାଶ୍ କରିକି ଆସିଛି ହେରି। ଏବେ ମୋର ଫେସ୍ ପୁରା କ୍ଲିନ୍ ହେଇଯାଇଛି, ଦେଖିପାରୁଥିବେ। ଠିକ୍ ଅଛି, ଆମର ଏବେ କ୍ୟାପସୁଲ୍ ଆପ୍ଲାଏ କରିବାର ଅଛି। ଏହାକୁ ଆପ୍ଲାଏ କରିକି ଦେଖାଇ ଦେଉଛି। ଏବେ ଆମେ ଟୋନର୍ ୟୁଜ୍ କରିବା। ଦେଖନ୍ତୁ, ମୁଁ ଏଇ ଟୋନର୍ଟା ୟୁଜ୍ କରୁଛି ଲୋଟସ୍ର। ମୁଁ ଆପଣଙ୍କୁ ଦେଖେଇଥିଲି ଆଗରୁ ଏ ଭିଡ଼ିଓରେ। ମୋ ଲିପ୍କୁ ବି ମୁଁ ବହୁତ ଭଲ ଭାବରେ କ୍ଲିନ୍ କରିଦେଉଛି, କାରଣ ମୁଁ ଆପଣଙ୍କୁ ମୋ ଲିପ୍ରେ ବି ଦେଖେଇବି। ହେଲା କ୍ଲିନ୍। ଏବେ ଆମେ ଆପ୍ଲାଏ କରିବା ଭିଟାମିନ୍ ଇ କ୍ୟାପସୁଲ୍। ଯେମିତି ଆପଣ ଫେସ୍ ପ୍ୟାକ୍ ୟୁଜ୍ କରନ୍ତି, ସେଇ ଟାଇପ୍ର ହିଁ ଆପଣ ୟୁଜ୍ କରିବେ। ଟୋନର୍ ୟୁଜ୍ କରିସାରିବା ପରେ କ୍ୟାପସୁଲ୍ଟା ୟୁଜ୍ କରୁଛି ଏବେ। ଆପଣ ଏହାକୁ ୟୁଜ୍ କଲେ ମଧ୍ୟ ଆପଣଙ୍କର କୌଣସି ଦାଗ ବି, ଯେତେ ବି ଦାଗ ଥିବ, ବ୍ରଣ ଦାଗ ହେଉ, ଯେକୌଣସି ଦାଗ ବି ହେଉନା କାହିଁକି, ସବୁକିଛି ଲିଭିଯିବ। ଆପଣଙ୍କର ଯେବେ ବି ଆକ୍ସିଡେଣ୍ଟ ହେଇକି ଖଣ୍ଡିଆ ହେଇଯାଇଥିବ, କେଉଁଠି ଖଣ୍ଡିଆ ଦାଗ ଥିବ, ଆପଣ ଯଦି ସେ ଖଣ୍ଡିଆ ଦାଗରେ ଲଗେଇଦେଲେ ସେ ଦାଗ ବି କୁଆଡ଼େ ଲିଭିଯିବ। ଆପଣ ରେଗୁଲାର କିନ୍ତୁ ଆପଣଙ୍କୁ ଲଗେଇବା ପାଇଁ ପଡ଼ିବ।
ଚାହିଁଲେ ଆମର ଆଇବ୍ରୋଜ୍ କେମିତି ଜଲ୍ଦି ଉଠିବ, ସେଥିପାଇଁ ଆମେ ଆଇବ୍ରୋ ଲଗେଇ ପାରିବା, ଆଇ ଲ୍ୟାସେସ୍ରେ ମଧ୍ୟ ଲଗେଇ ପାରିବା ଗ୍ରୋଥ୍ ହେବା ପାଇଁ। ଏବେ ଆମେ ପୁରା କ୍ଲିନ୍ ଭାବରେ ଲଗେଇ ସାରିଲାଣି। ଏବେ ଆମେ ଟିକେ ମସାଜ କରିବା। ମସାଜ କରିବା ଦ୍ୱାରା ଆମର ଫେସ୍ ଟିକେ ଆବଜର୍ଭ କରି ରଖିବ, ଫେସ୍କୁ ଆମର ଆବଜର୍ଭ କରି ରଖିବ। ଠିକ୍ ଅଛି, ଆପଣ ଏଇ ଟାଇପ୍ର ହିଁ ମସାଜ କରିବେ। ଠିକ୍ ଅଛି, ଆପଣ ଏବେ ଦେଖିପାରୁଥିବେ ମୋ ଫେସ୍ଟା କେତେ ଗ୍ଲାଇଟ୍ କରୁଛି। ଏବେ ଦେଖିପାରୁଥିବେ, ମୁଁ କ୍ୟାପସୁଲ୍ ଲଗାଇବା ପରେ ମୋ ଫେସ୍ଟା କେତେ ଲାଇଟ୍ କରୁଛି, ଦେଖନ୍ତୁ। କାରଣ ଆପଣଙ୍କୁ ଏଇ କ୍ୟାପସୁଲ୍ଟା ରେଗୁଲାର ୟୁଜ୍ କରିବାର ଅଛି ରାତିରେ ଶୋଇବା ପୂର୍ବରୁ।